ବାଲିଯାତ୍ରାର ଆତ୍ମା କୁହାଯାଉଥିବା ବୋଇତ ବନ୍ଦାଣକୁ ନେଇ କଟକ ପୌର ନିଗମ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବାଲିଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏଥର ନିଗମ ପକ୍ଷରୁ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରାଯାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାର ଯୋଜନା ରହିଛି। ଏଥିପାଇଁ ପୌର ନିଗମ ତରଫରୁ ଲଣ୍ଡନସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡ କାର୍ଯ୍ୟାଳୟ ସହ ଯୋଗାଯୋଗ ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମ ଆୟୋଜନ ପାଇଁ କେଉଁ ନିୟମାବଳୀ ବା ପ୍ରୋଟୋକଲର ଆବଶ୍ୟକତା ରହିଛି, ଏହାର ଏକ ତାଲିକା ଲଣ୍ଡନ କାର୍ଯ୍ୟାଳୟର ନିଗମରୁ ପ୍ରଦାନ କରାଯାଇଛି। ଆନ୍ତର୍ଜାତୀୟ ସ୍ତରରେ କଟକ ବାଲିଯାତ୍ରା ଅଧିକ ପ୍ରଚାର ପ୍ରସାର ପାଇଁ ପୌର ନିଗମ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ 2019ରେ କଟକ ବାଲିଯାତ୍ରାକୁ ରାଜ୍ୟ ଉତ୍ସବର ମାନ୍ୟତା ମିଳିଥିବା ବେଳେ ଚଳିତ ବର୍ଷ ଏହାକୁ ବିଧିବଦ୍ଧ ଭାବେ ରାଜ୍ୟ ଉତ୍ସବ ଆକାରରେ ଆୟୋଜନ କରାଯାଉଛି। ଏଥିପାଇଁ ଏଥର ବାଲିଯାତ୍ରାରେ ଅନେକ ନୂଆ ବିଷୟକୁ ସ୍ଥାନ ଦିଆଯାଇଛି। ବାଲିଯାତ୍ରାକୁ ବିଶ୍ୱସ୍ତରରେ ଅଧିକ ପରିଚିତ କରାଇବା ପାଇଁ 15 ମିନିଟରେ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବାକୁ ନିଗମ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଲଣ୍ଡନସ୍ଥିତ ଗିନିଜ୍ ୱାର୍ଲଡ ରେକର୍ଡ କାର୍ଯ୍ୟାଳୟ କାର୍ଯ୍ୟକ୍ରମର ମୂଲ୍ୟାଙ୍କନ ଓ ପରିଚାଳନା ପାଇଁ ଦୁଇ ଜଣ ବିଚାରକ ଓ ମୁମ୍ବାଇସ୍ଥିତ କାର୍ଯ୍ୟାଳୟ ଶାଖାରୁ ଏକ 5 ଜଣିଆ ଟିମ୍ ଆସିବେ। 15 ମିନିଟରେ ପ୍ରସ୍ତୁତ ହେବାକୁ 10,000 କାଗଜ ଡଙ୍ଗାର ଆକାର, ଓଜନ କେତେ ହେବ, ଏହାର ସୂଚନା ଲଣ୍ଡନ କାର୍ଯ୍ୟାଳୟରୁ ଦିଆଯାଇଛି। ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା କିମ୍ବା ବାଲିଯାତ୍ରା ସମୟରେ ପଡ଼ୁଥିବା ଶନିବାର କିମ୍ବା ରବିବାର ସକାଳ ସମୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। Bureau report, Metro TV Odisha.